ନିଶ୍ଚିतं ବ୍ରୂହି ତନ୍ମେ। ଶିଷ୍ୟସ୍ତେହଂ ସାଧି ମାଂ ତ୍ୱଂ ପ୍ରପନ୍ନମ୍। କାର୍ପଣ୍ୟଦୋଷୋପହତ ସ୍ୱଭାବ। ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତା। ଯତ୍ଶ୍ରେୟସନ୍ନିଶ୍ଚିतं ବ୍ରୂହି ତନ୍ମେ। ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ଆମେ ଚର୍ଚ୍ଚା କରିଥିଲେ କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତା ଯତ ଶ୍ରେୟ ସ୍ୟାତ୍ ନିଶ୍ଚିତಂ ବ୍ରୂହି ତନ୍ମେ। ଯାହା ଶ୍ରେୟ ଏକାନ୍ତ ଲାଭଜନକ, ସେଟାକୁ ମତେ ଆପଣ କହନ୍ତୁ, ବ୍ରୂହି। ତ ଗତକାଲି ଆମେ ଚର୍ଚ୍ଚା କରିଥିଲେ ଶ୍ରେୟ କଣ ଆଉ ପ୍ରେୟ କଣ। ଯତ ଶ୍ରେୟ ସ୍ୟାତ୍, ଯାହା ଶ୍ରେୟ ଅଟେ। ତାପରେ କହୁଛନ୍ତି କାରଣ ଆପଣ ମତେ କାହିଁକି ଶ୍ରେୟକୁ କହନ୍ତୁ? କାରଣ ମୁଁ ହଉଛି ଆପଣଙ୍କର ଶିଷ୍ୟ। ଶିଷ୍ୟ ସ୍ତେହಂ, ମୁଁ ଆପଣଙ୍କର ଶିଷ୍ୟ ଅଟେ। ଶିଷ୍ୟ କାହାକୁ କୁହାଯାଏ? ଶିଷ୍ୟ ଯିଏ ଶାସନର ଯୋଗ୍ୟ, ଯିଏ ସଦ୍ଗୁରୁଙ୍କର ଏକାନ୍ତ ଭାବରେ ଶରଣାଗତ ହେଇ ତାଙ୍କର ଉପଦେଶ ସମୂହକୁ ପାଳନ କରନ୍ତି, ସେ ହଉଛନ୍ତି ଶିଷ୍ୟ। ଏଠି କିନ୍ତୁ ଅର୍ଜୁନ ଯେତେବେଳେ ଶିଷ୍ୟ ବୋଲି କହିଲେ, ଭଗବାନ କହିଲେ, ଅର୍ଜୁନ, ଯଦି ଗୁରୁ କରିବାର ଇଚ୍ଛା ଅଛି ତାହେଲେ ଅନ୍ୟ କୋଉ ଜାଗାକୁ ଯାଅ, ଯାହାଙ୍କ ଠାରୁ ତମେ ଉପଦେଶ ନେଇପାରିବ, ଗ୍ରହଣ କରିପାରିବ। ଗୁରୁ ତ ହଜାରେ ଅଛନ୍ତି, ତମେ ମୋ ନିକଟରେ କଣ ଶିଷ୍ୟତ୍ୱ ଗ୍ରହଣ କରିବାକୁ କହୁଛ? କାରଣ ଶିଷ୍ୟତ୍ୱ ସମ୍ବନ୍ଧଟା ବନ୍ଧୁଙ୍କ ସହିତ ହୁଏନି କେବେ। ବନ୍ଧୁଙ୍କ ସହିତ ମିତ୍ରତା, ଯଦି ବିପତ୍ତି ପଡିଛି ପରାମର୍ଶ ନିଆଯାଇପାରେ, କିମ୍ବା ମିତ୍ରତା ଥିବା ହେତୁ ଯଦି ହେଇପାରେ ତ ସେଟା ବନ୍ଦ ପରାମର୍ଶ ନିଆଯାଇପାରେ, କିମ୍ବା ଯେହେତୁ ସଖ୍ୟତା ସୂତ୍ରରେ ଆମେମାନେ ଆବଦ୍ଧ ହେଇଯାଇଛେ, ତେଣୁ ତମର ମୋ ପ୍ରତି ଗୁରୁ ଜ୍ଞାନ କାହିଁକି ହଉଛି? ଗୁରୁ ଜ୍ଞାନ ହେବାଟା ଠିକ ନୁହେଁ, କାରଣ ତମେ ହଉଛ ମୋର ମିତ୍ର। ଆଉ ଯଦି ତମର ଏବେ ଅସୁବିଧା ପଡିଛି, ତମେ ଧର୍ମ ସମୂଢ ଚେତା ହେଇଯାଇଛ, ଭଲ କଣ ଖରାପ କଣ ଜାଣିପାରୁନ, ଆଉ ତେଣୁକରି ତମେ ଯଦି କରିବାକୁ ଚାହୁଁଛ ତାହେଲେ ତମେ ଅନ୍ୟ କୋଉ ଗୁରୁଙ୍କ ନିକଟକୁ ଯାଅ, ଯିଏ ତମକୁ ସଦ୍ ଜ୍ଞାନ ଦେଇପାରିବେ। କିନ୍ତୁ ମୋ ନିକଟରୁ ତମେ ଆଶା କରିବାଟା ବୃଥା ହବନି ତ? ଅର୍ଜୁନଙ୍କୁ ଭଗବାନ ପରୀକ୍ଷା। ତେଣୁ ଶିଷ୍ୟ ସ୍ତେହಂ, ଯେତେବେଳେ ଅର୍ଜୁନ କହିଲେ ପ୍ରଭୁ, କାରଣ ତମର ବହୁ ଦିନରୁ ମୋ ସହିତ ବନ୍ଧୁତାର ଅଭ୍ୟାସ ମଧ୍ୟ ପଡିଯାଇଛି, ଏମିତି ନୁହେଁ କି ଆଜି ଆରମ୍ଭ ହେଲା, ଅନେକ ଦିନରୁ ଅଭ୍ୟାସ ପଡିଯାଇଛି। ଏ ସଖ୍ୟତା ସୂତ୍ରରେ ବାନ୍ଧି ହେବା ଗୁଣଟା ତମକୁ, କାରଣ ସଖା ଠାରୁ ବନ୍ଧୁ ଠାରୁ ଗୁରୁଙ୍କର ସ୍ଥାନଟା ବହୁତ ଉପରେ। ଆଚାର୍ଯ୍ୟ ମାଂ ବିଜାନିଆ ନାବମନ୍ୟତେ କହିରିଚିତ, ଭଗବାନ କହିଛନ୍ତି ମତେ ହିଁ ଆଚାର୍ଯ୍ୟ ରୂପରେ ଜାଣ, ମୁଁ ହିଁ ଆଚାର୍ଯ୍ୟ ରୂପରେ ଆସେ। ତେଣୁ ଆଚାର୍ଯ୍ୟ ମାଂ ବିଜାନେ ନ ଅବମନ୍ୟତେ କହିଚିତ, କେବେ ହେଲେ ଅବମାନନା କଲେ ହବନି। ଆଉ ତମେ ମୋ ସାଥିରେ ବସିବ, ବୁଲିବ, ଉଠିବ, ଖାଇବ, ପିଇବ, ଶୋଇବ। ଆଉ ଅର୍ଜୁନଙ୍କ ସହିତ ଭଗବାନ କେମିତି ଶୋଉଥିଲେ, କେମିତି ଖାଉଥିଲେ? ଗୋଟିଏ ଥାଳିରେ ଭୋଜନ କରୁଥିଲେ, ଗୋଟିଏ ବେଡରେ ଶୋଉଥିଲେ। ବେଳେ ବେଳେ କୃଷ୍ଣଙ୍କ ଗୋଡ ଅର୍ଜୁନଙ୍କ ପଟକୁ, ଅର୍ଜୁନଙ୍କ ଗୋଡ କୃଷ୍ଣଙ୍କ ମୁଣ୍ଡ ପଟକୁ। ତେଣୁ ଆଜି କେମିତି ସଖ୍ୟତ ସୂତ୍ରରେ ବାନ୍ଧି ହେବେ, ଏ ଗୁରୁ ସୂତ୍ରରେ ଗୁରୁ ଶିଷ୍ୟର ସମ୍ବନ୍ଧ ବା କେମିତି ଆରମ୍ଭ ହବ କିଛି କୃଷ୍ଣ ସେଥିପାଇଁ ପରୀକ୍ଷା ପାଇଁ ପଚାରୁଛନ୍ତି, ଅର୍ଜୁନ ତମେ ଅନ୍ୟକୁ ଗୁରୁଙ୍କ ନିକଟକୁ ଯାଅ, ଯାହାଙ୍କର ତମେ ଉପଦେଶକୁ ଠିକ ଠିକ ଭାବରେ ପାଳନ କରିପାରିବ। କାରଣ ଗୁରୁ ବୋଲି ତ କହିଦେଲେ ହବନି, ଗୁରୁଙ୍କର ଉପଦେଶକୁ ପାଳନ କରିବାକୁ ପଡିବ। ତେଣୁ ତମେ ଯାଅ, ଶରଣାଗତ ହବ।
କିନ୍ତୁ ଅର୍ଜୁନ କହିଲେ, ପ୍ରଭୁ, ଶିଷ୍ୟ ତେ, ମାନେ ମୁଁ ତମର ହିଁ ଶିଷ୍ୟ। ଅହಂ ସାଧି ଶରଣାଗତ, ମୁଁ ଆପଣ ପ୍ରପନ୍ନା, ପ୍ରପନ୍ନା ମାନେ ଶରଣାପନ୍ନ। ଶରଣାଗତ ମାନେ କଣ? ଶରଣାଗତଟା ହଉଛି ଯେମିତି ମିଲିଟାରୀ କମାଣ୍ଡରଙ୍କର ସୋଲଜର ମାନେ ସବୁ ଶରଣାଗତ ହୁଅନ୍ତି। ଶରଣାଗତ ହେଇଗଲେ ନୋ କୋଶ୍ଚିନ୍, ନୋ ଇନକ୍ୱାରି, ଆଉ କଣ, ନୋ କମ୍ପ୍ଲେନ। ଏଇ ତିନିଟା ହେଲେ ହିଁ ଜଣେ ଶରଣାଗତ ହବ। ନୋ ଇନକ୍ୱାରି, ନୋ ଇନକ୍ୱାରି ମାନେ କାହିଁକି ମତେ କହିଲେ, କଣ ପାଇଁ କହୁଛନ୍ତି ସିଆଡେ ଯିବା ପାଇଁ, ଏମିତି କାହିଁକି ନ କହିଲେ, କୌଣସି no inquiry, no question, why ବୋଲି କୋଶ୍ଚିନ୍ କରିହବନି। କାହିଁକି ମତେ କହୁଛ, ଏମିତି କାହିଁକି କହିଲ, ପରିସ୍ଥିତି ଏମିତି, ଏମିତି କହିବା ଦରକାର, କାହିଁକି ବୋଲି ପ୍ରଶ୍ନ ପଚାରି ପାରିବ। ନୋ କମ୍ପ୍ଲେନ, ଅଭିଯୋଗ କରିପାରିବନି କାହାକୁ କହିଲେ, ଆଜ୍ଞା ଆମେ 12ଟା ପର୍ଯ୍ୟନ୍ତ ଏତେ ସମୟ କଲୁଣୁ, ପୁଣି ଆଉ ଥରେ ଆମକୁ କହୁଛନ୍ତି ବାପରେ ରାସ୍ତା ଚାଲେ। ଯେମିତି ସୋଲଜର କମାଣ୍ଡ ଆଦେଶ ଦବ ଯେ left forward march, left side ଘୁମ, ଘୁମିକି ପୁଣି ଚାଲ ଫରୱାର୍ଡ। ତାପରେ କିଛି ସମୟ ଗଲା ପରେ ସେଠୁ କହିବେ ଯେ, କମାଣ୍ଡାଣ୍ଟ କହିବେ ଯେ ପୁଣି ରାଇଟ ମୁଭ, ଏଠୁ ପୁଣି ରାଇଟ ମୁଭ, ପଛକୁ ବୁଲିଗଲେ, ପୁଣି ଆଉ ଥରେ ଫରୱାର୍ଡ ମାର୍ଚ୍ଚ। ଆସିଲା ପରେ ପୁଣି ସେଠି କେତେ ଦୂର ଗଲା ପରେ ପୁଣି କହିବେ ପୁଣି ଲେଫ୍ଟ ମୁଭ, ପୁଣି ରାଇଟ, ପୁଣି ଲେଫ୍ଟ ମୁଭ, ପୁଣି ଆଉ ଥରେ ଆସ। ହେଲେ ଯୋଉଠୁ ଯାଇଥିଲେ ବୁଲିକି ସେଠିକି ଆସିଲେ। ସେଠିକି ଆସିଲା ପରେ ଆସିଲେ ବୋଲି ସେ କେବେ ପଚାରି ପାରିବେନି ସୋଲଜର ଯେ ତମେ କଣ ଏମିତି କମାଣ୍ଡ ଦଉଛ, ତମେ ଆମକୁ ଥରେ କହିଲ ବାଁକୁ ଯାଅ, ପୁଣି କହିବେ ନା ଖାଲି ପାଳନ କରିବେ? ସୋଲଜର କହିବେ କି କାହିଁ କହିଲ ଆମକୁ ଏମିତି ଅର୍ଡର କାହିଁ? ଏଟା No inquiry, no question, no complain, that is called ଶରଣାଗତ। ତେଣୁ ଏ କୃଷ୍ଣଙ୍କ ନିକଟରେ ଅର୍ଜୁନ ସେଇଭଳିଆ ଏବେ ରହିବାକୁ ଚାହୁଁଛନ୍ତି। ଆଚ୍ଛା, ଆଉ ଗୋଟେ କଥା, ଭଗବାନ କହୁଛନ୍ତି ଅର୍ଜୁନ, ତାପରେ ଜଣଙ୍କ ପ୍ରତି ଗୌରବ ବୁଦ୍ଧି ନଥିଲେ ଗୁରୁ ଜ୍ଞାନ କରିହବନି। ଗୌରବ ବୁଦ୍ଧି କଣ? ଗୋଟେ ହଉଛି ଗୌରବ ବୁଦ୍ଧି ହଉଛି, ଗୌରବ ବୁଦ୍ଧି ଥିଲେ ଭକ୍ତି ହବ, ଭୟ ରହିବ ଏବଂ ସିଏ ଯାହା କହିବେ ମାନିବ। ତାପରେ ତ ତମର ମୋ ପାଖରେ ଗୌରବ ବୁଦ୍ଧି ନାହିଁ। ତମକୁ ମୁଁ ଗୋଟେ ପଦ କହିଲେ ତମେ ତ ଚାରିଟା ଜ୍ଞାନ ଶୁଣେଇ ସାରିଲଣି। ତମକୁ କହିଲି ଯୁଦ୍ଧ କର ଠିଆ ହେଇକି, ତମେ ମତେ ଚାରିଥର ଜ୍ଞାନ ଶୁଣେଇ ସାରିଲଣି। ଆପଣ ହେଇଥିଲେ ଏବେ ଆପଣ, ମୁଁ ଯଦି ଆପଣଙ୍କୁ କହିବେ ମତେ ଯୁଦ୍ଧ କର ବୋଲି କହୁଛ, ଯଦି ମୁଁ ଆପଣଙ୍କୁ କହିବି ଆପଣ ସାନ୍ଦୀପନୀ ଋଷିକି ଏଠି ଆଣି ଠିଆ କରି ତମେ ଯୁଦ୍ଧ କରିବ ତାଙ୍କ ସହିତ? ଆପଣଙ୍କର ଅକ୍ରୁର ଚାଚା ଏଇ ଜାଗାରେ ଥିବେ, ଆପଣ ଯୁଦ୍ଧ କରିବେ? ଆପଣ ଉଗ୍ରସେନ ମହାରାଜ ରହିବେ, ଆପଣ ଯୁଦ୍ଧ କରିବେ? ମତେ ଆପଣ କହିଦଉଛନ୍ତି, ମତେ ହଜାର କଥା ଶୁଣି ସାରିଲେଣି ତମେ। ତା ପୂର୍ବରୁ ଭଗବାନ ଅର୍ଜୁନ କହୁଛନ୍ତି ଏଇଟା ମୋର ମୋହ ନୁହଁ, ଏଇଟା ମୋର ଭୟାଳୁ ଭୀରୁତା ନୁହଁ, ମୁଁ କ୍ଷତ୍ରିୟ ବୋଲି ଏଇଟା ମୋର ଭିତରେ ବିବେକ ଉଦୟ ହେଇଛି। ଇଏ ପିତାମହର ମୋର ହାତ ଧରିକି ଚଲେଇଛନ୍ତି, ଏ ଦ୍ରୋଣାଚାର୍ଯ୍ୟ ମତେ ସମସ୍ତ ଯୁଦ୍ଧ ବିଦ୍ୟା ଅସ୍ତ୍ର ଶିଖେଇଛନ୍ତି, ମତେ ସାରା ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ରୂପରେ ଇଏ ହିଁ ଜାଗ୍ରତ କରେଇଛନ୍ତି, ରଖିଛନ୍ତି। ମୋ ପାଇଁ ବୋଲି ଏକଲବ୍ୟର ଆଙ୍ଗୁଠି କାଟିଦେଲେ। ଆଉ ଆପଣ ମତେ କହୁଛନ୍ତି କଣ ନା ଯୁଦ୍ଧ କର। ମୁଁ କଣ ଆଜି କଣ ଯୁଦ୍ଧ କରୁନଥିଲି? ଯାହାକୁ ଗଲା ତାକୁ ମାରିଛି। କିନ୍ତୁ କଥାଟା କଣ ବୁଝନ୍ତୁ, ଆପଣ ମତେ କହୁଛନ୍ତି ଯୁଦ୍ଧ କର, ସାମ୍ନାରେ କିଏ ଅଛି ମତେ ସେଥିପାଇଁ କହିଲି ଦେଖିବାକୁ। ଆଉ ଦେଖିଲା ବେଳକୁ ଏମାନେ ସବୁ ଠିଆ ହେଇଛନ୍ତି, ଆପଣ କରିବେ? ସାନ୍ଦୀପନୀ ଋଷିଙ୍କ ସହିତ ଯୁଦ୍ଧ କରିବେ ଆପଣ? ଭଗବାନ କହିଲେ ଅର୍ଜୁନ, ତୁ ମତେ ପାଠ ପଢେଇ ସାରିଲୁଣୁ, ତେଣୁ ମୋ ସହିତ ବନ୍ଧୁତା ସଖ୍ୟତା ଯେହେତୁ ତୋର ବହୁତ ଦିନରୁ ବାନ୍ଧି ହେଇଯାଇଛି, ତେଣୁ ତୁ ଏବେ ଆଉ ମୋ ସହିତ ବନ୍ଧୁ ଭାବରେ ରହିବାକୁ ପଡିବ, ଆଉ ଗୁରୁ ଜ୍ଞାନ ତୋ ଭିତରେ ହବନି। କିନ୍ତୁ ଅର୍ଜୁନ କହିଲେ ପ୍ରଭୁ ଆଉ କୁଆଡେ ବୁଲିବି? ନା ନା, ମୁଁ ଶରଣାପନ୍ନ ହଉଛି ଏବେ, ଆଉ କିଛି କହିବେନି, ଆଉ କେବଳ ହିଁ କେବଳ ମୁଁ ଆପଣଙ୍କ ଶରଣାପନ୍ନ ହଉଛି। ସାଧି ମାଂ, ସାଧି ମାନେ ମତେ ଶୋଧନ କର। ଶୋଧନ ମାନେ କଣ? ଶୋଧନ ମାନେ ଥିବା ଖାଦଟାକୁ, ଯେମିତି ପାଣିଟା ଶୋଧନ ହଉଛି, ଶୋଧନ ବିଶୋଧନାଗାର ଗୋଟେ ଅଛି ଦେଖିବ, ସେଟା କଣ ହୁଏ? ବିଶୋଧନାଗାରରେ କଣ ହୁଏ? ପାଣିଟା ଅଛି, ତାକୁ ମଇଳା ଯାହା ସବୁ ଥିବ ତାକୁ ବାହାର କରିକି ଫିଲ୍ଟରାଇଜ କରାଯାଏ, ସେମିତି ବିଶୋଧନାଗାର। ସେମିତି ଶୋଧନ କର ମତେ, ମାନେ ମୋ ଭିତରେ ଥିବା କଣ ଯେ ସବୁ ଦୂଷିତ ମଇଳା ସବୁ ଅଛି, ଅନର୍ଥ ସବୁ ଅଛି, ତାକୁ ମତେ ବାହାର କର, ଫିଲ୍ଟରାଇଜିଂ କର, ଶୋଧନ କର। ଶୋଧନ ମାନେ କଣ? ଗୋଟେ ଶୋଧନ ହେଇଗଲା ବୋଲି ପୁରା କେମିତି ଜାଣିବ? ଯେମିତି ଗୋଟେ କ୍ଷୀରଟା ବସା ହବ, ତାକୁ ଗରମ କରା, ଶୋଧନ କରାହଉଛି। ତାପରେ ସିଏ ଶୋଧନ ହେଇସାରିଲା ପରେ ସେଟାକୁ ଦେଇ ଦଉଛ କାହିଁକି, ଖୋଲିକି ରଖ। ସେଟା ଶୋଧନ ହେଇଗଲା ପରେ କଣ କରାହବ? ଦହି ବସା ହଉଛି, ତାପରେ ତାକୁ ମନ୍ଥନ କରାହଉଛି। ତାପରେ ଶେଷରେ ମନ୍ଥନ କଲା ପରେ ମଧ୍ୟ ସେତିକିରେ କିଛି ରହୁନି। ସିଏ ମନ୍ଥନ କରିସାରିଲା ପରେ ତାପରେ ଲହୁଣୀ ହଉଛି, ହେଲେ ସେତିକିରେ ସେ କ୍ଷୀର ଘିଅ ହେଇଯିବନି। କଣ କରିବାକୁ ପଡୁଛି? ତାକୁ ଚୁଲିରେ ବସା ହଉଛି। ପୁଣି ଚୁଲିରେ ବସିବା ପରେ ଧୀରେ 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 ସେ ଯେ କଣ ହଉଛି, ପୁରା ତା ଭିତରେ ଯୋଉ ଆହୁରି ଜଳୀୟ ଅଂଶ ଅଛି, ସେତେବେଳେ ସେ ପୁଣି ଶୋଧନ ହଉନି। ସେ କଣ ହବ ନା, ସେଥିରୁ ଘିଅରୁ ଯେତେବେଳେ ପାଣି ଥିବ, ସେ ମରିଲା ବେଳକୁ ପଟ ପଟ ହଉଥିବ। ପାଣି ଥିଲା ପରେ ସେ କଣ ହବ? ପଟ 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 ହଉଥିବ। ଆଉ ଯେତେବେଳେ ପୁରା ପାଣି ମରିଯିବ, ପଟ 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 ଖତମ। ବୁଝିବାକୁ ପଡିବ ଯେ ଇଏ ହଉଛି ପୁରା ପିଓର ଘିଅ। ତେଣୁ ଯେତେ ଅନର୍ଥ ଅଛି, ଇଏ ସବୁକୁ ଦୂର କରିବାକୁ ପଡିବ। ଆଉ ଏଟା ଗୋଟେ ଦିନ ମଧ୍ୟ ହୁଏନି। ତେଣୁ ଅର୍ଜୁନକୁ ପୁରା ଭଗବାନ ଯେତେବେଳେ ପୁରା ଜ୍ଞାନ ଶୁଣେଇଲେ, ତାପରେ ତେଣୁ ଅର୍ଜୁନ ସେଥିପାଇଁ କହିଲେ ଯେ ଶିଷ୍ୟ ନଷ୍ଟ ମୋହ ସ୍ମୃତି ଲବ୍ଧ ତତ୍ ପ୍ରସାଦାତ ମୟାଚ୍ୟୁତ, ତାପରେ ଗତ ସନ୍ଦେହ କରିଷ୍ୟେ ବଚନମ ତବ। ନଷ୍ଟ ମୋହ, ହେ ପ୍ରଭୁ, ସବୁ ଜ୍ଞାନ ଶୁଣିଲା ପରେ କହିଲେ ମୋର ମୋହ ନଷ୍ଟ ହେଇଗଲା ଏବେ। କାରଣ ଅର୍ଜୁନଙ୍କର ସେଟା ବିବେକ ଉଦୟ ହେଇଥିଲା, ଯୋଉ ପିତାମହକୁ ମାରିବାକୁ ଚାହୁଁନାହାନ୍ତି, ଦ୍ରୋଣାଚାର୍ଯ୍ୟକୁ ମାରିବାକୁ ଚାହୁଁନାହାନ୍ତି। ବାହାର ଲୋକ, ଜାଗତିକ ଲୋକ ଦେଖିଲା ଶୁଣିଲା ପରେ କଣ ଭାବିବ ଯେ ଅର୍ଜୁନ ତ ପରଫେକ୍ଟ କଥା କହୁଛନ୍ତି, ଯୁଦ୍ଧ କଲ ବୋଲି କଣ ଗୋଟେ ରାଜ୍ୟ ପାଇଁ ଏମାନଙ୍କୁ ମାରିବ ନା କଣ? ଆରେ ସେଠି ଯୁଦ୍ଧ ପାଇଁ ମରାଯାଉନି, ସେଠି ଭଗବାନଙ୍କ ଆଦେଶ ପାଳନ କରାଯାଉଛି। ତେଣୁ ଦ୍ରୋଣାଚାର୍ଯ୍ୟକୁ ତୀର ଚଲେଇକି ଅର୍ଜୁନଙ୍କର ଅନ୍ୟାୟ ହେଲା ନା ନ୍ୟାୟ ହେଇଛି? ପିତାମହ ଉପରୁ ଶର ଶଯ୍ୟାରେ ଶୁଆଇ ଦେଲେ, ଅର୍ଜୁନଙ୍କର ପାପ ହେଲା ନା ପୁଣ୍ୟ ହେଲା? କଣ ହେଲା? କଣ ପାଇଁ? ହଁ, କାରଣ ଭଗବାନଙ୍କର ଆଦେଶ ପାଳନ କଲେ। ମତ ନିମିତ୍ତମ କୃତମ ପାପମ ପୁଣ୍ୟାୟ ଏବ କଳ୍ପତେ। ଭଗବାନଙ୍କ ପାଇଁ ଲଙ୍କାକୁ ଗଲେ ହନୁମାନ, କେତେ ରାକ୍ଷସ ମାନଙ୍କୁ ବଧ କରିଦେଲେ, ହନୁମାନଙ୍କ ପାପ ହେଇଯାଇଥିବ ନିଶ୍ଚିତ। ଜୀବ ହତ୍ୟା ମହାପାପ, ପାପ ହେବନି? କାହିଁକି ପାପ ହବନି? ଏଥିପାଇଁ ପାପ ହବନି, କାରଣ ଭଗବାନଙ୍କ ଆଦେଶ ପାଳନ କରୁଛନ୍ତି। ଏଠି ଅର୍ଜୁନ ଏବେ ଯୁଦ୍ଧ କରୁଛନ୍ତି, ଆଦେଶ ପାଳନ କରୁଛନ୍ତି, ତେଣୁ ଏଠି ମଧ୍ୟ ପାପ ହବନି। ତେଣୁ ବାହାର ଜଗତରେ ବାହାରକୁ ଯୋଉଟା ଦେଖାଯାଏ ବେଳେ ବେଳେ, ଯେତେ କଲେ ଠିକ ସବ ଯେ ବେଠିକ ସଠିକ ବୁଝା ଗେଲ ନା। ସନ୍ତ ଗୋସ୍ୱାମୀ ମହାରାଜ କହିଛନ୍ତି, ଯେତେ କରିବ ଠିକ, ତମକୁ ଲାଗୁଥିବ ଯେ ମୁଁ ଠିକ କରୁଛି, କି ସବ ଯେ ବେଠିକ, ସବ ବେଠିକ ହଉଛି। କାରଣ କଣ ନା ସଠିକ ଗୋଟେ ଆମକୁ ତ ଜଣା ନାହିଁ ନା। ସେଥିପାଇଁ ଅର୍ଜୁନ ଏଠି ବୁଝିପାରୁନାହାନ୍ତି ସଠିକ କଣ, କୋଉଟା ବାସ୍ତବରେ ସଠିକ। ଏପଟେ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ସବୁ ଠିଆ ହେଇଛନ୍ତି ଅଗ୍ରଜ ମାନେ, ତାଙ୍କୁ ଯୁଦ୍ଧ କରିକି ତାଙ୍କୁ ମାରିବି ଗୋଟିଏ ପଟେ, ଏଇଟା ଠିକ ନା? ଭଗବାନ କହୁଛନ୍ତି ନା ଏଠି ମୋର ଛୋଟ ସ୍ୱାର୍ଥ ପାଇଁ ଖାଇବି ପିଇବି ବଞ୍ଚିବି ବୋଲି ନିଜ ପିତାମହକୁ ଗୋଡେଇବି, ଖାଇ ପିଇ ବଞ୍ଚିବି ବୋଲି ଜୀବନ ସାରା ଯିଏ ମତେ କଣ କରିଛନ୍ତି, ଅସ୍ତ୍ର ବିଦ୍ୟା ଧନୁର୍ବିଦ୍ୟା ଶିଖେଇଛନ୍ତି, ତାଙ୍କୁ ମାରି ପକେଇବି? ନା ନା, ଏଇଟା ମୋ ପକ୍ଷେ କେବେ ସମ୍ଭବ ନୁହେଁ। ତେଣୁ ଏଇଟା ବୁଝି ପାରୁନାହାନ୍ତି ଅର୍ଜୁନ, ମୁଁ କଣ କରିବି। ଶିଷ୍ୟସ୍ତେହମ, ତେଣୁ ହେ ପ୍ରଭୁ ମତେ ଆପଣ ଶୋଧନ କରନ୍ତୁ। ଶିଷ୍ୟସ୍ତେହମ ସାଧି ମାଂ ତ୍ୱଂ ପ୍ରପନ୍ନମ, ଯେ ମୁଁ ଆପଣଙ୍କର ଶିଷ୍ୟ, ମତେ ଆପଣ ଶୋଧନ କରନ୍ତୁ। ଶିଷ୍ୟସ୍ତେହମ। ତେଣୁ ଅର୍ଜୁନଙ୍କୁ ଯେତେବେଳେ ଭଗବାନ ଏ କଥା କହିଲେ, ଅର୍ଜୁନ ସେତେବେଳେ ହାତ ଯୋଡ଼ିକି କହିଲେ, ନା ପ୍ରଭୁ, ମୁଁ ଆପଣଙ୍କର ଏବେ ଶରଣାପନ୍ନ, ଆଉ ବନ୍ଧୁତା ଭାବ ମୋର ଆଉ ରହିବନି, ଆପଣଙ୍କ ପ୍ରତି ମୁଁ ଗୌରବ ବୃଦ୍ଧି କରୁଛି, କାରଣ ଆପଣ ହିଁ ମତେ ଠିକ ଭାବରେ ଜ୍ଞାନ ଦେଇପାରିବେ।
ତେଣୁ କୁହାଯାଏ, ଦେଖାଯାଏ, ଯୋଉ ପର୍ଯ୍ୟନ୍ତ ଭଗବାନଙ୍କୁ ଅର୍ଜୁନ ପୂର୍ଣ୍ଣ ଶରଣାଗତ କରିନଥିଲେ, ସେ ପର୍ଯ୍ୟନ୍ତ ଶାସନ କରିନଥିଲେ। ସେ ପର୍ଯ୍ୟନ୍ତ ଓଲଟା ଖାଲି ବୁଝଉଥିଲେ, ପରାମର୍ଶ ଦଉଥିଲେ। କାରଣ ବନ୍ଧୁ ବନ୍ଧୁକୁ ପରାମର୍ଶ ଦେଇପାରିବେ, ଶାସନ କରିପାରିବେନି। ଶାସନ ଗୁରୁ କରିବେ। ଆମର ଜଣେ ମହାରାଜ ଥିଲେ, ଯାଇଥିଲେ ଜଣଙ୍କ ଘରକୁ ଭିକ୍ଷା ମାଗିବାକୁ। ସେତେବେଳେ ବଡ ଧନୀ ଲୋକ, ତାଙ୍କ ଘରକୁ ଯାଇଛନ୍ତି। ସେ କଣ କଲେ, ଚାକରକୁ ଆଦେଶ ଦେଇଥିଲେ, ଏ ମହାରାଜ ଆସିଲେଣି, ପାଣି ନେଇକି ଆସ। ମହାରାଜ ସେ ତ ସଦାବେଳେ ବ୍ରହ୍ମଚାରୀ। ମହାରାଜ କହିଲେ, ଏଇ ତୋ ହାତ କଣ ଭାଙ୍ଗି ଯାଇଛି ନା କଣ? ହଁ, ତୋ ଘରକୁ ମହାରାଜ ବୈଷ୍ଣବ ମାନେ ଆସିଛନ୍ତି, ତୁ କହୁଛୁ ଯାଇକି ଆଣିବା ପାଇଁ, ତମର ଚାକର ହାତରେ ପାଣି ଦେବା ପାଇଁ କହୁଛୁ, ଚଲ ଏଠୁ। ସିଏ ତ ପୁରା କମ୍ପିଗଲେ, କାରଣ ଏଡ଼େ ବଡ ଧନୀ ଲୋକ, ତାଙ୍କୁ କିଏ କେବେ କହିନାହାନ୍ତି ଯେ ଏମିତି କଥା ଦେବ। ସେ ତ ଡରିଗଲେ ପୁରା। ଆଉ ଯାଇକି ତ ପାଣି ତ ଆଣିଲେ, କିନ୍ତୁ ହାତ ଏମିତି ଥରୁଛି ପୁରା, କାରଣ ନୂଆ କି ଶାସନ ସଇଲେ। ସିଏ ସେଠୁ କହିଲେ, ଏଇ ଫଟୋଟା କାହାର? ନା ମହାପ୍ରଭୁଙ୍କର। ମହାପ୍ରଭୁ ଫଟୋ ଏଇଠି କାହିଁ ଲଗେଇଛୁ? ନା ମହାରାଜ, ମୁଁ ଟିକେ ହରିନାମ ଦେଖି ଦେଖି ହରିନାମ କଲା ବେଳକୁ ମତେ ଟିକେ ଭଲ ଲାଗେ। ମହାରାଜ କହିଲେ, ସିଏ କଣ ତାର ଭୋଗ୍ୟ ବସ୍ତୁ? ତମକୁ ଭଲ ଲାଗୁଛି ତାଙ୍କୁ ଦେଖିବ କଣ୍ଟାରେ ଓହଳେଇକି? ସେଟା କମ୍ପିଗଲେ। ଘରେ ଭଗବାନଙ୍କ ଠାକୁରଙ୍କ ବିଗ୍ରହ ମନ୍ଦିର ଅଛି ନା ନାଇଁ, ସେଠି କାହିଁ ରଖିନୁ? ତାପରେ କହିଲେ, ଦେଖ, ତମେ ମୋର ଗୁରୁ ଭାଇ, ମୁଁ ତମର ପରମାର୍ଥିକ ମଙ୍ଗଳ ଚାହେଁ। କିନ୍ତୁ ସେ ତ ଗାଳି ଗଲା ପରେ ପାଣି ଗଲା, ପାଣି ନେଇକି ଆସିବା ପାଇଁ ଗଲା ବେଳକୁ ବ୍ରହ୍ମଚାରୀ କହୁଛନ୍ତି, ମହାରାଜ ଇଏ ଭଲ ଡୋନେସନ ଦଉଛନ୍ତି, ଆପଣ ଆଙ୍କୁ ଏତେ ମାନେ ବେଶୀ କିଛି କହନ୍ତୁନି, ବିଗିଡି ଯିବ ମାମଲା। ସେ ଚୁପ୍ ବସ ତୁ। ମହାରାଜ ତାର କହିଲେ ଯେ ସିଏ ତମେ ହଉଛ ମୋର ଗୁରୁ ଭାଇ, ତମର ପାରମାର୍ଥିକ ମଙ୍ଗଳ କେମିତି ହବ ସେଟା ମୁଁ ଚାହେଁ। ତେଣୁ ଶିଷ୍ୟକୁ ଗୁରୁଦେବୀ ଶାସନ କରନ୍ତି। ଆଉ ଗୁରୁ ଯଦି ଶାସନ ନ କଲେ ତାହେଲେ ଶିଷ୍ୟକୁ ଯଦି ଗୁରୁ ଯଦି ଶିଷ୍ୟକୁ ଡରିଲେ ଆଉ ଶାସନ କଣ କରିବେ? ଭାଙ୍ଗିକି ପଳେଇବ ରେ ବା ବିଚରା। କହିଲେ ହବନି। ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ। ଗୋଟେ ଚେୟାର ଦିଅନ୍ତୁ। ଶିଷ୍ୟସ୍ତେହଂ, ଯେ ମୁଁ ହଉଛି ଶିଷ୍ୟ, ଅହಂ ସାଧି ମାଂ ତ୍ୱାଂ ପ୍ରପନ୍ନମ, ମୁଁ ଆପଣଙ୍କର ଶରଣାପନ୍ନ, ମତେ ଆପଣ କଣ କରନ୍ତୁ, ଶୋଧନ କରନ୍ତୁ, ହେଲେ ଯାଇ ଜୀବର ମଙ୍ଗଳ। ଶରଣାପନ୍ନ ନହେଲା ପର୍ଯ୍ୟନ୍ତ ଜୀବ ସଦ୍ଗତି କେବେ ହବନି। ଶରଣାପନ୍ନ ହେବାକୁ ପଡିବ। ଆଉ ଶରଣାପନ୍ନ ହେଲେ କଣ କରିବାକୁ ପଡିବ? ତିନିଟା କାମ। କଣ କଣ? କାଲି ମୁଁ କହୁଥିଲି ନା, ଶରଣାପନ୍ନ କେତେ ପ୍ରକାର ଶରଣାଗତି, କେତେ ପ୍ରକାର? ଆର୍ଟିଫିସିଆଲ ହେଲେ ହବ? ନୋ, ଆର୍ଟିଫିସିଆଲ ଶରଣାଗତି ହେଲେ ହବନି, ଆର୍ଟିଫିସିଆଲ ସରେଣ୍ଡର ହେଲେ। ଆଉ କଣ କହିଥିଲି? ପାର୍ସିଆଲ ହେଲେ ହବନି, ପାକ୍ଷିକ। କଣ୍ଡିସନାଲ ହେଲେ ହବନି। ଆମର ତ ଆମେ ମାନେ ଭଗବାନ ନିକଟରେ ଶରଣାପନ୍ନ, କିନ୍ତୁ ଆମ ପାଇଁ ସିଏ ଯାହା ଆମ ପାଇଁ କରିଦେବେ ସେଇଟା ଆମ ପାଇଁ ସ୍ୱୀକାର୍ଯ୍ୟ ହଉଛି ନା? କାରଣ ଆମେ କଣ୍ଡିସନାଲ ଶରଣା। କଣ୍ଡିସନାଲ ମାନେ ମୋ ପୁଅର ଯଦି ଠିକରେ ଦେହଟା ଠିକ ହେଇଯିବ ଆଉ ଚାକିରି ଖଣ୍ଡେ ପାଇଯିବ, ପ୍ରଭୁ ନଡିଆ କଣ କଦଳୀ କଣ ଯାହା ଭୋଗ ଲଗେଇବାକୁ କହିବ ଲଗେଇବି, ଆଉ ତମର ଶରଣାଗତ ହେଇଯିବ। ଯଦି ପୁଅ ଚାକିରି ନ ପାଇଲା ତାହେଲେ ଠାକୁର ଚୁଲିକି ଯା, ଆମର ଶରଣାପନ୍ନ କିଛି କଣ୍ଡିସନାଲ ଶରଣାଗତ। ପାକ୍ଷିକ, ପାକ୍ଷିକ ମାନେ 50% ଆମ ଇଚ୍ଛା ଅନୁସାରେ ଚାଲୁ, ମୁଁ ଯାହା ଚାହୁଁଛି ତାହା ହେଇଯାଉ, ଆଉ 50% ଭଗବାନଙ୍କ ଇଚ୍ଛା ଅନୁସାରେ ଚାଲିବ, ପାକ୍ଷିକ। ଆର୍ଟିଫିସିଆଲ, ଆର୍ଟିଫିସିଆଲ କଣ? କେତେ ଜଣ ବାହାରକୁ ଶରଣାପନ୍ନ ଦେଖାଉଥିବେ, ମାନେ ଏଇଟା ଶରଣାପନ୍ନ ନୁହେଁ, ଏଇଟା କାଚୁ ମାଚୁ ସେବା। ପ୍ରଭୁ ଠିକ ଅଛି, ଆପଣ ଯାହା କରିବେ, ଯାହା କହିବେ, ଯାହା କିଛି ମୋ ପାଇଁ ପ୍ରଭୁ କରିବେ, ସବୁ କିଛି ସଂସାର ଆପଣଙ୍କର ପ୍ରଭୁ। କିନ୍ତୁ ଯଦି କିଛି ଗୋଟେ ହେଇଗଲା ତାହେଲେ ଭଗବାନ ଭଗବାନ ସବୁ ଛାଡିକି କୁଆଡେ ପଳେଇଯିବେ। କାରଣ କଣ? ଆର୍ଟିଫିସିଆଲ ଶରଣାଗତି, ଆମର କୃତ୍ରିମ ଶରଣାଗତି। ଭିତରେ ତ ଆମର ସବୁ ଭାବନା ପୁରା ଚାଲିଛି, କଣ କରାଯିବ କଣ ନାହିଁ, କଣ କଲେ କଣ ହବ, କିନ୍ତୁ ବାହାରକୁ ସବୁ ତାଙ୍କର ଲୀଳା। ଆର୍ଟିଫିସିଆଲ, କୃତ୍ରିମ ହେଲେ ହବନି। ଭଗବାନ କହୁଛନ୍ତି ନିଷ୍କପଟ ଭାବରେ ଟୋଟାଲ ସରେଣ୍ଡର କରିବାକୁ ପଡିବ। ଟୋଟାଲ ସରେଣ୍ଡର ମାନେ ଦିଲ କି ପୁରା ତାଙ୍କୁ ହିଁ ଦେବାକୁ ପଡିବ, ନଦେଲେ ହବନି। ତାଙ୍କୁ ତମେ କେମିତି ଦବ? ମୁଁ କହୁଥିଲି ଖାଲି ଆପଲର ଉଦାହରଣଟା। ଭଗବାନ କେବେ, ଆମ ଭକ୍ତି ତ୍ରିବିକ୍ରମ ଗୋସ୍ୱାମୀ ମହାରାଜ କଣ କହୁଥିଲେ ଯେ ଭଗବାନ କେବେ ହେଲେ ସେୟାର ହୋଲ୍ଡର ହେବେନି। ସେୟାର ହୋଲ୍ଡର କଣ ବୁଝୁଛନ୍ତି ତ? ତାର ଗୋଟେ କମ୍ପାନୀରେ ଯେମିତି ସେୟାର ହୋଲ୍ଡର ଥିବେ, 5 ଜଣ ସେୟାର ହୋଲ୍ଡର, ଗୋଟେ କମ୍ପାନୀର ଟୋଟାଲ ଆସେଟ୍ସ ଯେତେ ଅଛି ତାର ପ୍ରପର୍ଟି ଉପରେ 5 ଜଣ ଯାକର ଭାଗ ଭାଗ ଅଛି। ଜଣେ କହିବନି ଏଟା ମୋର ଟୋଟାଲ ବୋଲି, କହିପାରିବ? 5 ଜଣ ଯାକର ଅଛି। ସେମିତି ଭଗବାନ କେବେ ହେଲେ ସେୟାର ହୋଲ୍ଡର ହେବାକୁ ଚାହାନ୍ତିନି। ଭଗବାନ ପ୍ରୋପାଇଟର ହେବାକୁ ଚାହାନ୍ତି। ପ୍ରୋପାଇଟର ମାନେ ପୁରା ଏମଡି, ସିଏ ହିଁ ଟୋଟାଲ ସବୁ କିଛି। ତେଣୁ ତମେ ତାଙ୍କର ଶରଣାଗତ ହବ, ଅଳ୍ପ ଟିକେ ଆକୁ ଦେଇଥିବ, ତାକୁ ଦେଇଥିବ, ତାକୁ ଦେଇଥିବ, ତାକୁ ଦେଇଥିବ, ଆଉ ଯାହା ବଳିଲା ସେଟା ଭଗବାନଙ୍କୁ ଦବ, ତାହେଲେ ହବନି। ଆପଲଟେ ଆଣିଲେ କାଟିକି ତାକୁ ଦବ କି ଯେ ପୁଅକୁ ଟିକେ ଦେଇଦେଲ, ତାପରେ ନିଅ ତମେ ଟିକେ ଖାଅ, ତମେ ଟିକେ ଖାଅ, ଆଉ ଯାହା ବଳିଲା ତ ଏଇଟା ଦେଇଦିଅ କୃଷ୍ଣଙ୍କୁ, ଏଇଟା ଭୋଗ ଲଗେଇଦିଅ, କହିଲେ ହବ? କଣ କରାଯିବ? ପ୍ରଥମେ ସେଟା ଧୋଇକି ଭୋଗ ଲଗା ହବ, ତାପରେ ସମସ୍ତଙ୍କୁ ଦିଆହବ। ସେଥିପାଇଁ କୁନ୍ତି ରାଣୀ କହିଲେ ସ୍ନେହ ପାଶ ମିମାଂ ଛିନ୍ଦି ବୃଷ୍ଣେଷୁ ପାଣ୍ଡବେଷୁ। ମୋର ମନଟା ପ୍ରଭୁ, ମୋର ସ୍ନେହର ଯୋଉ ଫାଶଟାକୁ ଆପଣ ଟିକେ କାଟି ଦିଅନ୍ତୁ। କହିଲେ କାହିଁକି ନା ଯାଦବ ମାନଙ୍କ ନିକଟରେ ଆଉ ପାଣ୍ଡବ ମାନଙ୍କ ନିକଟରେ ମୋର ଯୋଉ ସ୍ନେହ ଫାଶଟା ଅଛି ସେଟାକୁ କାଟି ଦିଅନ୍ତୁ। ଭଗବାନ କହିଲେ କାହିଁକି କାଟିଦେବି? କହିଲେ ପ୍ରଭୁ ଏଥିପାଇଁ ଆପଣ ହିଁ କାଟିପାରିବେ, କାରଣ ଅର୍ଜୁନ ତ ସର୍ବଶ୍ରେଷ୍ଠ ଗାଣ୍ଡିବଧାରୀ। ଯଦି ବାହାରେ କୌଣସି ରସି ହେଇଥାନ୍ତା, ଦଉଡ଼ି ହେଇଥାନ୍ତା, ଫାଶ ହେଇଥାନ୍ତା, ତାହେଲେ ମୁଁ କାଟିଦେବାକୁ କହିଥାନ୍ତି, ଅର୍ଜୁନ ପୁରା ବ୍ରହ୍ମାସ୍ତ୍ର ପ୍ରୟୋଗ କାଟି ଦିଅନ୍ତା। କିନ୍ତୁ ପ୍ରଭୁ ହୃଦୟରୁ ହେଇଯାଇଛି, ଅନାଦି ମାନେ ଜନ୍ମରୁ, ମାନେ ଷ୍ଟାର୍ଟିଂରୁ ହେଇଯାଇଛି ମୁଁ, କାରଣ ମୋ ଦେହ ସର୍ବସ୍ୱ, ମୋର ଦେହ ଦେହ ସହିତ ସମ୍ବନ୍ଧ ଡାଇରେକ୍ଟ ହେଇଯାଇଛି। ତେଣୁ ଆପଣ ସେ ସ୍ନେହ ଫାଶକୁ କାଟି ଦିଅନ୍ତୁ। କହିଲେ କାଟିଲେ କଣ ବ୍ରହ୍ମବାଦୀ ହବ? କହିଲେ ନା ପ୍ରଭୁ, କୁନ୍ତି ମହାରାଣୀ କହୁଛନ୍ତି ମୁଁ କଣ କରିବି ନା ମତେ ଏଥିପାଇଁ କାଟି ଦିଅନ୍ତୁ, ବସୁଦେବ ସହିତ ମୋର ସମ୍ବନ୍ଧରେ ଯୋଉ ଡାଇରେକ୍ଟ ଅଛି, ମୁଁ ଡାଇରେକ୍ଟ ସମ୍ବନ୍ଧ ଚାହୁଁନି, ଆପଣଙ୍କୁ ଆଧାର କରିକି ଆପଣଙ୍କୁ ସେଣ୍ଟ୍ରାଲାଇଜ କରିକି ମୁଁ ସମ୍ବନ୍ଧଟା ଚାହୁଁଛି। କଣ ଯେ ବସୁଦେବ ସହିତ ମୋର ସମ୍ବନ୍ଧ ନ ରହୁ, ସିଏ ମୋର ଭାଇ ବୋଲି, ବସୁଦେବ ସହିତ ସମ୍ବନ୍ଧ ରହୁ, ସିଏ ଆପଣଙ୍କର ବାପା ବୋଲି। ମାନେ ସମ୍ବନ୍ଧଟା କେମିତି ହେଲା? ଆଗ ଥିଲା ଭାଇ ବୋଲି ସମ୍ବନ୍ଧ, ଡାଇରେକ୍ଟ ସମ୍ବନ୍ଧ, ବସୁଦେବ ଆଉ ମୁଁ, ସିଏ ମୋର ଭାଇ। ଏବେ କିନ୍ତୁ କୁନ୍ତି ମହାରାଣୀ କଣ କେମିତି ଯୋଡ଼ିବାକୁ ଚାହୁଁଛନ୍ତି? ସିଏ ଆପଣଙ୍କର ବାପା, ସମ୍ବନ୍ଧ ତାଙ୍କ ସହିତ ରହିଲା, କିନ୍ତୁ କାହାକୁ ଆଧାର କରିକି? ଭଗବାନଙ୍କୁ ଆଧାର କରି। ହେ ପ୍ରଭୁ, ଆପଣଙ୍କୁ ଅବଲମ୍ବନ କରି, ଆପଣଙ୍କୁ ଆଧାର କରି ହବ। ଦେବକୀ ସହିତ ମୋର ସମ୍ବନ୍ଧ ନ ରହୁ, ସିଏ ମୋର ଭାଉଜ ବୋଲି, ଦେବକୀ ସହିତ ସମ୍ବନ୍ଧ ରହୁ, ସିଏ ଆପଣଙ୍କର ମା ବୋଲି। ଯୁଧିଷ୍ଠିର ସହିତ ସମ୍ବନ୍ଧ ନ ରହୁ, ସିଏ ମୋର ବଡ ପୁଅ ବୋଲି, ହେଲେ ଡାଇରେକ୍ଟ ସମ୍ବନ୍ଧ ହେଇଛି। ଯୁଧିଷ୍ଠିର ସହିତ ସମ୍ବନ୍ଧ ରହୁ, ସିଏ ଆପଣଙ୍କର ଭକ୍ତ ବୋଲି। ଅର୍ଜୁନ ସହିତ ସମ୍ବନ୍ଧ ନ ରହୁ, ସିଏ ମୋର ମଧ୍ୟମ ପୁତ୍ର ବୋଲି। ଅର୍ଜୁନ ସହିତ ସମ୍ବନ୍ଧ ରହୁ, ସିଏ ଆପଣଙ୍କର ସଖା ବୋଲି। ତାହେଲେ ସମ୍ବନ୍ଧରେ କଣ ହେଲା? ସେଣ୍ଟ୍ରାଲାଇଜ କିଏ ହେଲେ? ଭଗବାନ। ତେଣୁ ଆମେ ଯୋଉ ଘର କରିଛେ, ଦି ପ୍ରକାର ଗୃହ, ଭକ୍ତ ଆଉ ଗୃହୀ, ଆ ଭିତରେ ଟିକେ ବହୁତ ଅନ୍ତର ଅଛି। କୋଉଦିନ ସେଦିନ ଦିଟା ଜିରୋ ପାଖାପାଖି ଅଛନ୍ତି, କିନ୍ତୁ ମାର୍ଜିନାଲ ଡିଫରେନ୍ସ, କିନ୍ତୁ ବହୁତ ବଡ ଡିଫରେନ୍ସ ଅଛି। ଦେଖିବାକୁ ଗଲେ ତ ପାଖାପାଖି ଅଛନ୍ତି, ଗୋଟେ ଗ୍ୟାପ କେବଳ, କିନ୍ତୁ ଦେଖିବାକୁ ଗଲେ ବହୁତ ଆକାଶ ପାତାଳ ଫରକ। ଜଣେ ଗୃହସ୍ଥ ଭକ୍ତ ଯିଏ, ତାର ସବୁ କିଛି ଭଗବାନଙ୍କ ସହିତ କେନ୍ଦ୍ରିତ, କିନ୍ତୁ ଯିଏ ଗୃହୀ ଯିଏ, ତାର ସବୁ କିଛି ତାର ସ୍ତ୍ରୀ ସହିତ କେନ୍ଦ୍ରିତ। କେମିତି ସ୍ତ୍ରୀ ସହିତ କେନ୍ଦ୍ରିତ? ଘରକୁ ସବଜିଟା ଆଣିବ, ସ୍ତ୍ରୀ ଯୋଉଟାକୁ ଭଲ ପାଉଛି, କିନ୍ତୁ ଯିଏ ଭକ୍ତ ଘରକୁ ସବଜିଟା ଆଣିବ, ଆଜି ଭଗବାନ ବି ଯୋଉଟା ଭୋଗ ଲାଗେ। ଅନ୍ତର ହେଇଗଲା କି ନାହିଁ? ସବଜି ସହିତ ସମ୍ବନ୍ଧ ହେଲା, କିନ୍ତୁ ଡାଇରେକ୍ଟ ସ୍ତ୍ରୀ କି ନେଇକି ନୁହଁ, କାହାକୁ ନେଇକି? ଭଗବାନଙ୍କୁ ନେଇକି। ତେଣୁ ଗୃହୀ ଆଉ ଗୃହସ୍ଥ ଭକ୍ତ ଭିତରେ ଆକାଶ ପାତାଳ ଫରକ। ସେଇ କାମ କରିବେ, ଜଣେ ଘରଟା ଓଳଉଛି, ଯଦି ତା ଭିତରେ ଅଭିମାନ ଅଛି, ସେଟା ମୋ ଘର, କେତେ ପଇସା ସାରିକି ଲଗେଇଛି, ଓଳଉଛି ଘରେ, ହେଲେ ସେଟା କଣ ହବ? ଗୃହ ମେଧି। ମେଧି ବୋଲେ କାହାକୁ କହନ୍ତି ଜାଣିଛନ୍ତି? ମେଧି ବୋଲେ କଣ? ମେଧିଟା ହଉଛି ଆଗ ଗୋଟେ ସବୁ ବେଙ୍ଗଳା ପକାନ୍ତି, ଧାନ ମାନେ ଧାନ ବେଙ୍ଗଳା ପକାନ୍ତି, ଗୋଟେ ମେରୁ ବଳଦ ଥାଏ ମେଧି, ଗୋଟେ ଖୁଣ୍ଟିଟେ ଥିବ, ସେ ଖୁଣ୍ଟିଟାରେ ସବୁ ବଳଦ ମାନେ ତା ଚାରିପଟେ କଣ କରିବେ? ସବୁ ବୁଲିବେ। ସେଇ ଯୋଉ ଖୁଣ୍ଟିଟାକୁ କହନ୍ତି ମେଧି, ସେଣ୍ଟ୍ରାଲାଇଜ। ଗୃହ ମେଧି କଣ ନା ଯିଏ ସ୍ତ୍ରୀ କି ସେଣ୍ଟ୍ରାଲାଇଜ କରିକି ଗୋଦ ଘରଟା ଚାଲୁଛି। ଏଇ ଲୋକଟା ସହିତ ମୋର ସମ୍ବନ୍ଧ ନଥିଲା, କିନ୍ତୁ ସ୍ତ୍ରୀ ଯୋଉ ସମ୍ବନ୍ଧ ହେଲା, ସିଏ ମୋର ଶଳା ହେଇଗଲା, କାରଣ ସ୍ତ୍ରୀର ଭାଇ। ସେଇ ଲୋକଟା ସହିତ ମୋର ସମ୍ବନ୍ଧ ନଥିଲା, କିନ୍ତୁ ସ୍ତ୍ରୀ ଯୋଉ ସମ୍ବନ୍ଧ ହେଲା, କାରଣ ସିଏ ମୋ ସ୍ତ୍ରୀଙ୍କର ବାପା, ସେ ମୋ ଶ୍ୱଶୁର ହେଇଗଲେ। ସବୁ କିଛି ସମ୍ବନ୍ଧ ମୋର ଯୋଡି ହେଇଗଲା କାହାକୁ ନେଇକି?
ସ୍ତ୍ରୀକି ନେଇକି। କିନ୍ତୁ ଯେ ଗୃହସ୍ଥ ଭକ୍ତ, ସେ ତା ସବୁ କିଛି ସମ୍ବନ୍ଧ ଯୋଡି ହେଇଯିବ କଣ ଭଗବାନଙ୍କୁ ନେଇ। ତମେ ଭଗବାନଙ୍କ ସେବକ, ତେଣୁ ତମ ସହିତ ମୋର ସମ୍ବନ୍ଧ। ତମେ ମତେ ଭଗବାନଙ୍କ ସେବକ, ତେଣୁ ମୋର ତମ ସହିତ ସମ୍ବନ୍ଧ। ସେଇ ଘର, ସେଇ ବ୍ୟବହାର, ସବୁ କିଛି, କିନ୍ତୁ ଘର ବେଳକୁ ସେ ଭାବିବ ଯେ ମୁଁ ଏଟା ଭଗବାନଙ୍କ ମନ୍ଦିରକୁ ଝାଡୁ କରୁଛି, ନହେଲେ ଆଳତି କେମିତି କରିବି? ସକାଳୁ ଉଠିଲେଣି। କିନ୍ତୁ ନହେଲେ ମଧ୍ୟ ଘରକୁ ସେ ସଫା କରିଦିଏ, କେମିତି ହେଇକି ପଡିଛି ଦେଖୁନୁ, ସକାଳୁ ବାସି ପାଟି ନ କଲେ ହବ, ଏଇଟା ଓଳିବାକୁ ପଡିବ। ସେଇଟା ଯଦି ଭାବନା ହେଇଗଲା, ଠାକୁରଙ୍କ ଆଳତିଟା ହବ କେମିତି, ଜଲ୍ଦି ଓଳାଅ, ବାସ୍ ସେଠି ହେଲା, ସେଠି ସମ୍ବନ୍ଧ ଯୋଡିଗଲା। କାହାକୁ ନେଇକି? ଭଗବାନ। ତେଣୁ ଭକ୍ତ ହୁଅ ମାନେ ଘର ଦ୍ୱାର ଛାଡିକି ବାବାଜୀ ହୁଅନି। ଭକ୍ତ ହୁଅ ମାନେ ଘରେ ରହିକି ଭଜନ କର ନା। ସେ ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର ସବୁ ଦେଇଛନ୍ତି, ତାଙ୍କୁ ମନ ପକେଇବା ପାଇଁ କଣ ଅସୁବିଧା ଅଛି? ସକାଳୁ ଉଠିଲ, ତାଙ୍କର ଆରତି କର। ପୁଅର ଆଳତି କରୁଛ, ପୁଅ ପାଇଁ ଭୋଗ ସେଇଟା ରୋଷେଇ କରିକି ଦେଇ ଦଉଛ, ସାଙ୍ଗେ ସାଙ୍ଗେ ଟିଫିନ ତିଆରି କରି ପୁଅକୁ ଦଉଛ, ସେଇଟା ତିଆରି କରିଦେଲ, ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ତୁଳସୀ ପକେଇ ଭୋଗ ଲଗେଇଦେଲ, ପ୍ରଭୁ ଆପଣ ଗ୍ରହଣ କରନ୍ତୁ, ତାକୁ ପିଲାମାନଙ୍କୁ ଦେଲେ ହବନି? ସେଇଟା ହିଁ ସ୍ୱାମୀକି ଦେଲ, ଘରେ କାମ କରିବାକୁ ବାହାରିଲେଣି, କରିଦେଲ, ଦେଇଦେଲ, ବାସ୍। ଦିପହର ହେଲା, ବସିକି ଟିଭି କାହିଁ ଦେଖିବ, ବସିକି ଭଗବାନଙ୍କ ନାମ କର ନା। ତେଣୁ ଏଇଟା ହେଇଗଲେ ଭକ୍ତ, ସେଇଟା ନହେଲେ ଗୃହ ମେଧି। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ। ଏ କାର୍ପଣ୍ୟ ଦୋଷ କାଠି କାଲି ପଠେଇଲନି, ଇଏ ଘୋଷି ପାରୁନି, ଆଜି ପଠେଇଦବ। ଠିକ ଅଛି, କାଲି ପଠାଇ ପାରୁନି, ଆଜି ସମସ୍ତଙ୍କ ପାଖକୁ ପଠା ହବ। ଆଜି ଆଉ କୋଶ୍ଚିନ୍ ପଚାରିଲାନି, 6:30 ହେଲାଣି, କୀର୍ତ୍ତନ ଟାଇମ ହେଲାଣି, କାଲି ଆସନ୍ତାକାଲି କୋଶ୍ଚିନ୍। ଠିକ ଅଛି, ବୋଲ ବନ୍ଦେହಂ ଶ୍ରୀ ଗୁରୁ ଶ୍ରୀ।